ନମସ୍କାର, ମୁଁ ମନୋଜ ମହାପାତ୍ର। ଆମର ସ୍ୱତନ୍ତ୍ର ଉପସ୍ଥାପନା ସୁସ୍ଥ ହେଲେଣି ମହାପ୍ରଭୁକୁ ଆପଣମାନଙ୍କୁ ସ୍ୱାଗତ। ସ୍ନାନଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ ମାଜଣା ପରେ ଜ୍ୱରରେ ପଡ଼ିଥିଲେ ଜଗନ୍ନାଥ। ଆଉ ଫେରି ନଥିଲେ ରତ୍ନସିଂହାସନକୁ, ବାହାରି ଯାଇଥିଲେ ଅଣସର ଘରକୁ। ଦଇତା ସେବାୟତଙ୍କର ସେବା ଶୁଶ୍ରୂଷା ଏବଂ ବୈଦ୍ୟରାଜଙ୍କ ପଥିରେ ମହାପ୍ରଭୁ ସୁସ୍ଥ ହେଲେଣି। ଫୁଲୁରି ତେଲ ମାଖିବା ପରେ ଲାଘବ ହୋଇଛି ଶ୍ରୀଅଙ୍ଗ ପୀଡ଼ା। ଦଶମୂଳ ମୋଦକ ହରି ନେଇଛି ଶ୍ରୀଅଙ୍ଗର ସବୁ କ୍ଳାନ୍ତି। ଶେଯରୁ ଉଠି ଏବେ ଶ୍ରୀଜୀଉମାନେ ଅଣସର ପିଣ୍ଡିରେ ଡେରି ହୋଇ ବସିଛନ୍ତି। ଅପେକ୍ଷା ନବଦିନାତ୍ମକ ଘୋଷଯାତ୍ରାକୁ। ଅଣସର ବାସରୁ ବାହାରି ରଥାରୂଢ଼ ହେବେ ଚତୁର୍ଦ୍ଧା ମୂରତି। ସରିଛି ସବୁ ପ୍ରସ୍ତୁତି, ଖାଲି ଶରଧା ବାଲିରେ ରଥ ଗଡ଼ିବା ବାକି। ଦୁଃଖ ଏତିକି, ବିଗତ ବର୍ଷ ପରି ଏଥର ବି ରଥଯାତ୍ରାକୁ ବି ପାଖରୁ ଦେଖିପାରିବେନି ବିଶ୍ୱବାସୀ। ଦେଖିବେ ଟିଭି ପରଦାରେ। କରୋନା ଠିଆ କରାଇଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପାଚେରୀ। ହେଲେ ପ୍ରଭୁଙ୍କୁ ଝୁରୁଛି ଭକ୍ତ, ଭକ୍ତଙ୍କୁ ଝୁରୁଛନ୍ତି ଲୀଳାମୟ ଶ୍ରୀହରି। ସୁସ୍ଥ ହେଲେଣି ମହାପ୍ରଭୁ, ଦେହରୁ ତାତି କମିଲାଣି, ଛାଡ଼ି ଆସିଲାଣି ଜ୍ୱର। ଜ୍ୟେଷ୍ଠ ପୂର୍ଣ୍ଣିମାରେ ରତ୍ନ ସିଂହାସନରୁ ଓହ୍ଲେଇ ସ୍ନାନ ବେଦୀରେ ବିଜେ ହୋଇଥିଲେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ସାରି ଧାରଣ କରିଥିଲେ ଦେବଦୁର୍ଲ୍ଲଭ ଗଜାନନ ବେଶ। ଗତବର୍ଷ ପରି ଏବର୍ଷ ବି କରୋନାର କଟକଣା ଯୋଗୁଁ ଏହି ଅନିନ୍ଦ୍ୟ ସୁନ୍ଦର ରୂପକାନ୍ତିକୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ ଭକ୍ତ। ଭକ୍ତ ତା ମନକୁ ବୁଝାଇ ଦେଇଥିଲା, ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବ ନରଛାର। ଏହା ହୁଏତ ଲୀଳାମୟଙ୍କ ଇଚ୍ଛା। ହଉ, ଏସନ ନହେଲା ନାହିଁ, ଆରସନକୁ ସ୍ନାନବେଦୀରେ ଆଉ ରଥ ଉପରେ ଦର୍ଶନ ଦେବେ ଠାକୁରେ। ହେ ଦୀନବାନ୍ଧବ ଦଇତାରୀ, ବିଶ୍ୱବାସୀଙ୍କୁ ରଖ ଜଗତପତି, ନାଶ ଯାଉ ଏ କରୋନା ମହାମାରୀ। ଦୂରରୁ ଥାଉ ଦାରୁ ବିଗ୍ରହଙ୍କ ଉଦ୍ଦେଶ୍ୟରେ ଏମିତି ପ୍ରାର୍ଥନା କରୁଥିଲା ଭକ୍ତ। ଆଖିରୁ ଝରି ପଡୁଥିଲା ଲୁହ। ସ୍ନାନବେଦୀରେ ବସି ମହାପ୍ରଭୁଙ୍କ ଚକା ଆଖି ବି ଖୋଜି ବୁଲୁଥିଲା ତାର ପ୍ରିୟ ଭକ୍ତମାନଙ୍କୁ। ଭକ୍ତ ଶୂନ୍ୟ ଥିଲା ବଡ଼ଦାଣ୍ଡ, ଶୂନ୍ୟ ପଡ଼ିଥିଲା ଶରଧାବାଲି। ଭାବର ଠାକୁର ସିଏ, ଆରତ ନାଶନ ଦୀନବନ୍ଧୁ। ବିରସ ବଦନରେ ବାହୁଡ଼ିଥିଲେ ସ୍ନାନବେଦୀରୁ ରତ୍ନ ସିଂହାସନକୁ ନୁହେଁ, ଅଣସର ବାସକୁ। 108 ଗରା ସୁବାସିତ ଜଳରେ ମହାସ୍ନାନ ପରେ ଜ୍ୱରରେ ପଡ଼ିଥିଲେ ଜଗନ୍ନାଥ। ଜ୍ୱରରେ ପଡ଼ିଥିଲେ ବଡ଼ ଭାଇ ବଳଦେବ, ସାରଥୀ ସୁଦର୍ଶନ ଆଉ ସୁଭଦ୍ରା ମାତ। 15 ଦିନିଆ ଅଣସର ନୀତି, ଗୁପ୍ତ ସେବା। ଏହି ସମୟରେ ଦଇତାପତି ସେବାୟତଙ୍କ ବ୍ୟତୀତ ଅନ୍ୟ କୌଣସି ସେବାୟତ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ମନା। ପଟିଦିଅଙ୍କ ଦର୍ଶନ ଆଉ ବ୍ରହ୍ମଗିରିରେ ଅଲାରନାଥଙ୍କ ଆବାହନ। ଠାକୁର ଅଣସର ଘରକୁ ଯିବା ପରଠୁ ଦଇତାପତିମାନେ ଜ୍ୱରାକ୍ରାନ୍ତ ମହାପ୍ରଭୁଙ୍କୁ ଗୁପ୍ତ ଉପଚାର ଓ ଗୁପ୍ତ ସେବା କରିଆସୁଛନ୍ତି।
ଶ୍ରୀଜୀଉମାନେ ଶ୍ୱେତବସ୍ତ୍ର ପରିଧାନ କରି ତୁଳସୀ ଲାଗି ହେବା ସେବାୟତଙ୍କ ସେବା ଶୁଶ୍ରୂଷାରେ ଅଛନ୍ତି। ଶ୍ରୀଅଙ୍ଗରେ ଫୁଲୁରି ତେଲ ମଖା ସରିଛି। ଘଣା ପେଡ଼ା ରାଶି ତେଲରେ 14 ପ୍ରକାର ଫୁଲ, 7 ପ୍ରକାର ଚେରମୂଳ ଏବଂ ସୁବାସିତ ଦ୍ରବ୍ୟ ମିଶ୍ରିତ ଫୁଲୁରି ତେଲ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯାଇଛି।
ପଟିଦିଅଁ ଅର୍ଥାତ୍ ମହାପ୍ରଭୁ ବଡ଼ ନାରାୟଣ, ମହାପ୍ରଭୁଙ୍କ ପଟେ ନାରାୟଣ ଅନନ୍ତ ନାରାୟଣ, ବଡ଼ ଠାକୁରଙ୍କ ପଟେ ଆମର ଅନନ୍ତ ବାସୁଦେବ ଏବଂ ସୁଭଦ୍ରାଙ୍କ ପ୍ରତିନିଧି ହିସାବରେ ମା ଭୁବନେଶ୍ୱରୀ, ଏ ତିନି ଜଣଙ୍କର ପଟିମୂର୍ତ୍ତି ତାଟି ଦିଅଁ ବା ପଟିଦିଅଁ ହିସାବରେ ପୂଜା ପାଉଛନ୍ତି। ଖାଲି ସେତିକି ନୁହେଁ, ଖଟ ଉପରେ ମାଟି ମୁଦ ଦିଆଯାଇକିରି ସେ ଖଟ ଉପରେ ଉପବେଶନ କରିଛନ୍ତି ସାତ ମୂର୍ତ୍ତି।
ଏତେ ଦୁଃଖ, 2 ବର୍ଷ ହେଲାଣି ଆମେ ନା ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଟିକେ ଦେଖିପାରୁଛୁ, ନା ରଥରେ ଟିକେ ଠାକୁରଙ୍କୁ ଦେଖିପାରୁଛୁ। ଖାଲି ଟିଭିରେ ଠାକୁରଙ୍କୁ ଦେଖି ମନଟା ସିନା ଇଏ କରୁଛୁ। ଆମେ କୋଭିଡ଼ଟାକୁ ସମର୍ଥନ କରୁଛୁ, କେମିତି ଲୋକମାନଙ୍କର କରୋନା ମହାମାରୀରୁ ସମସ୍ତେ କେମିତି ମୁକ୍ତ ହୁଅନ୍ତୁ, ଲୋକମାନେ କେମିତି ଭଲରେ ରୁହନ୍ତୁ, କେମିତି ସାରା ସଂସାର ବିଶ୍ୱରୁ କେମିତି କୋଭିଡ଼ ଦୂରେଇ ଯାଉ, ଭଗବାନଙ୍କୁ ଆମେ ଏଇଆ ଡାକୁଛୁ, ଏଇଆ ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତଙ୍କୁ ଭଲ କରି ରଖନ୍ତୁ।
ପ୍ରତିବର୍ଷ ଏହା ପୁରୀର ବଡ଼ ଓଡ଼ିଆ ମଠ ଯୋଗାଇ ଆସୁଛି। ଫୁଲୁରି ତେଲର ପ୍ରସ୍ତୁତି ଏମିତି, ଯାହା ହେରା ପଞ୍ଚମୀ ତିଥିରେ ପ୍ରାୟ ବର୍ଷକ ଆଗରୁ ଏକ ମାଟି ପାତ୍ରରେ ଭରି ମାଟି ତଳେ ପୋତି ରଖାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଏହାକୁ ମାଟି ତଳୁ ବାହାର କରାଯାଇଥାଏ। ପଞ୍ଚମୀ ଦିନ ଏହି ତେଲକୁ ଛାଣି ଅମୁଣିଆ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ପଠାଯାଏ। ବିଶ୍ୱାସ ରହିଛି, ଏହି ତେଲ ମଖାଯିବା ପରେ ମହାପ୍ରଭୁଙ୍କ ପୀଡ଼ା ଲାଘବ ସହ ସୁସ୍ଥତାର ସୂଚନା ମିଳିଥାଏ ବୋଲି। ଅନ୍ୟପଟେ ଅସୁସ୍ଥ ଥିବା ମହାପ୍ରଭୁଙ୍କ ପାଇଁ ପୁରୀ ଜିଲ୍ଲା ପ୍ରାଚୀ ନଦୀ ତଟ କାକଟପୁର ଅଞ୍ଚଳର ମାଧବ ମନ୍ଦିର, ଦେଉଳି ମଠ, ବିଶ୍ୱାମିତ୍ର ଆଶ୍ରମ, ବିଭିନ୍ନ ଭକ୍ତ ଏବଂ କଟକ ନିଆଳି ଅଞ୍ଚଳର ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିରକୁ ଫଳଭାର ଆସିସାରିଛି। ସେହିପରି ଅନବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି କରାଯାଇଛି। ଶ୍ରୀବିଗ୍ରହଙ୍କ ଗୁପ୍ତ ସେବାରେ ଫୁଲୁରି ତେଲ, ମୋଦକ ଓ ଅନ୍ୟାନ୍ୟ ଉପଚାର ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିନ ଭକ୍ତଙ୍କୁ ଦର୍ଶନ ଦେଉଥିବାକୁ ଯାଉଥିବା ବେଳେ ବଡ଼ଦାଣ୍ଡରେ ତିନି ରଥର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦର୍ଶକ ବନ୍ଧୁ, କରୋନା କଟକଣା ଠିଆ କରାଇ ବସିଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ବିରାଟ ପାଚେରୀ। ଏସନ ବି ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ ଗଲାସନ ପରି। ତଥାପି ଜ୍ୟେଷ୍ଠ ପୂର୍ଣ୍ଣିମାରେ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଥିଲେ ଶ୍ରୀହରି। ସାଥିରେ ବଡ଼ ଭାଇ ବଳଦେବ, ସୁନାନାକୀ ଭଉଣୀ ସୁଭଦ୍ରା ମା ଆଉ ଚକ୍ରରାଜ ସୁଦର୍ଶନଙ୍କୁ ଧରି ସ୍ନାନ ସାରି ଗଜାନନ ବେଶରେ ସଜ୍ଜିତ ହୋଇଥିଲେ ଚତୁର୍ଦ୍ଧା ମୂରତି। ହେଲେ ଏହି ଦେବ ଦୁର୍ଲଭ ଦିବ୍ୟ ରୂପକୁ ଦେଖିବା ପାଇଁ ପାଖରେ ନଥିଲେ ଭକ୍ତ। ଜନଶୂନ୍ୟ ବଡ଼ଦାଣ୍ଡକୁ ଅନେକ ଭକ୍ତଙ୍କୁ ଖୋଜୁଥିଲା କାଳିଆ ସାଆନ୍ତ। ସ୍ନାନଯାତ୍ରା ପରଠୁ ମହାପ୍ରଭୁଙ୍କୁ ଆରମ୍ଭ ହୋଇଥିଲା ଜ୍ୱର। ଅଣସର ଘରେ ଚାଲିଥିବା ସେବା ଶୁଶ୍ରୂଷା ଠିକ୍ ରୂପେ ଚାଲିଥିଲା। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ଶ୍ରୀଜୀଉ, ପ୍ରସ୍ତୁତ ହେଲେଣି ରଥାରୂଢ଼ ହେବାକୁ। ଆଗକୁ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଆଉ ନବଦିନାତ୍ମକ ଘୋଷଯାତ୍ରା। ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ।
ନେ ରେ କାଳିଆ ନେ, ତୋ ଶ୍ରୀକ୍ଷେତ୍ରେ ବୁଲେଇ ଦେ। ନେ ରେ କାଳିଆ ନେ, ତୋ ଶ୍ରୀକ୍ଷେତ୍ରେ ବୁଲେଇ ଦେ, ବଡ଼ ଦାଣ୍ଡରେ ଗଡ଼େଇ ଦେ। ତୋ 22
ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଦଶମୀ ତିଥିରେ ଶଯ୍ୟା ଛାଡ଼ିଛନ୍ତି ଅସୁସ୍ଥ ଥିବା ଚତୁର୍ଦ୍ଧାମୂରତି। ଅଣସର ଚକାରେ ବିଜେ କରିଛନ୍ତି ଶ୍ରୀବିଗ୍ରହ। ଖଳିଲାଗି ଏକାଦଶୀରେ ଦଶମୂଳ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। 4 ଦିନ ଧରି ଶ୍ରୀଅଙ୍ଗରେ ଓଷ ଲାଗି ପରେ ଧୀରେ ଧୀରେ ଜ୍ୱର ଛାଡ଼ିଛି। ଖଳିଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳିଲାଗି କରାଯାଇଛି। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଓ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିଛନ୍ତି। ଖଣ୍ଡୁଆପାଟ ପରିଧାନ କରି ଅଣସର ପିଣ୍ଡିରେ ବସି ରହିଛନ୍ତି ଠାକୁରେ। ଅଣସର 12 ଦିନ ଧରି ଜ୍ୱର ଯୋଗୁଁ ବଡ଼ ଦେଉଳରେ ଘଣ୍ଟ ଘଣ୍ଟା ବାଜଣା ବନ୍ଦ ଥିଲା। ଖଳିଲାଗି ସମୟରେ ଘଣ୍ଟ ଓ କାହାଳିର ଧ୍ୱନି ଏହା ହିଁ ହେଉଛି ଶ୍ରୀଜୀଉମାନେ ସୁସ୍ଥ ହେଉଥିବା କଥା ଭକ୍ତଙ୍କୁ ଜଣାଇବାର ପରମ୍ପରା। ଏକାଦଶୀ ତିଥିରେ ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଖଳି ଲାଗି ଏକାଦଶୀ ପରଠୁ ତୁଳସୀ ଲାଗି ହେବା ଆରମ୍ଭ ହୋଇଛି। ଅଣସର ଦ୍ୱାଦଶୀରେ ସମ୍ପାଦିତ ହୋଇଛି ରାଜପ୍ରସାଦ ବିଜେ ନୀତି। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତିଙ୍କୁ ଶ୍ରୀଜୀଉମାନଙ୍କର ସୁସ୍ଥତାର ଖବର ଦିଆଯାଇଛି। ଦଇତାପତି ଓ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟଡୋର, ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରି ଗଜପତି ମହାରାଜାଙ୍କୁ ପ୍ରଦାନ କରିଛନ୍ତି। ସେହିପରି ଅଣସର ତ୍ରୟୋଦଶୀରେ ଘଣା ଲାଗି ଓ ଶ୍ରୀପୟର ମୁଦ ଉପଲକ୍ଷେ ଘଣା ଏବଂ ଖଳି ପ୍ରସାଦ ଲାଗି ପାଟଡୋର, ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହୋଇଛି। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଡ଼ି ଲାଗି ନୀତି ସମ୍ପନ୍ନ ହୋଇଛି। ସେହିପରି ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ବନକ ଲାଗି ନୀତି। ଏଥିସହ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ ହୋଇଛି। ଦତ୍ତ ମହାପାତ୍ର ସେବାୟତ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା ଓ କଳା ଶଙ୍ଖ ବ୍ୟବହାର କରି ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିଛନ୍ତି। ବନକ ଲାଗି ପରେ ମହାପ୍ରଭୁଙ୍କ ମୁଖମଣ୍ଡଳ ଅତ୍ୟନ୍ତ ସୁନ୍ଦର ଆଉ ଆକର୍ଷଣୀୟ ଦିଶୁଛି।
ଆକାରକୁ ନିରାକାର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। କାଲି ରାତିରେ ମହାପ୍ରଭୁଙ୍କ ଆମ ଘରୁ ଖଡ଼ିପ୍ରସାଦ ବିଜେ କରାଯାଇଥିଲା। ଖଡ଼ିପ୍ରସାଦ ମହାପ୍ରଭୁଙ୍କ ଦେହରେ ଲଗାଯାଇ ଶ୍ରୀନଗରକୁ ଆସିଛି। ବଡ଼ସିଂହାର ପରେ ପହଡ଼ା ଆଳତି ହେଇକିରି ଆପଣଙ୍କର ବନକଲାଗି ନୀତି କରାଯିବ। ଏହି ନୀତିରେ କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ମହାପ୍ରଭୁଙ୍କର ବନଜାତୀୟ ଜିନିଷ ଲଗାଯାଇଥାଏ। ଶୁଣନ୍ତୁ, ସାରା ବିଶ୍ୱକୁ ମହାପ୍ରଭୁଙ୍କ ନେତ୍ର ହିଁ ସବୁଠୁ ବଡ଼। ସାରା ବିଶ୍ୱ ଭଗବାନଙ୍କ ନେତ୍ରକୁ ହିଁ ଅନେଇଥାନ୍ତି, ସେହି ଦ୍ୱାରା ସେ ଆଶୀର୍ବାଦ ଦେଇଥାନ୍ତି। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଆଉ ସମସ୍ତଙ୍କର ଉନ୍ନତି କାମନା କରିଥାନ୍ତି।
ନବଦିନାତ୍ମକ ଯାତ୍ରାରେ ଯିବା ପୂର୍ବରୁ ତାଙ୍କ ଶରୀରକୁ ଯେମିତି ବଜ୍ର ଭଳିଆ କଠିନ ଯେମିତି ହେବ, ତାଙ୍କର ଆସ୍ତରଣ ରହିବ, ସେଥିପାଇଁ ବିଳମ୍ବିତ ସମୟରେ ଦଇତା ଏବଂ ପତି ମହାପାତ୍ର ସେବକମାନେ ମହାପ୍ରଭୁଙ୍କୁ ସେ ଦିବ୍ୟ ପ୍ରଲେପକୁ ତାଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରିଛନ୍ତି ଏବଂ ଶ୍ରୀଅଙ୍ଗ ମର୍ଦ୍ଦନ ହେବା ପରେ ମହାପ୍ରଭୁ ବର୍ତ୍ତମାନ ସେ ଖଡ଼ି ପ୍ରସାଦ ଯେତେବେଳେ ତାଙ୍କର ଶ୍ରୀଅଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ହେବ ଏବଂ ମହାପ୍ରଭୁଙ୍କୁ ଯାହା କିଛି ଲାଗି ହେଇଥାଏ ତାର ଉଦ୍ବୃତ୍ତ ଅଂଶ ହିଁ ମହାପ୍ରସାଦ ରୂପେ ବିବେଚିତ ହୁଏ। ତେଣୁ ସେଇ ଖଡ଼ି ମହାପ୍ରସାଦ ଯେମିତି ଆମର ରାଜପ୍ରସାଦ ବିଜେ ହେଇଥିଲା ରଜାଙ୍କ ପାଖକୁ, ଚଳନ୍ତି ବିଷ୍ଣୁ ଗଜପତି ମହାରାଜାଙ୍କ ପାଖକୁ, ଆଜି ସେମିତି ଘଣ୍ଟ ଛତା କାହାଳି ପଟୁଆରରେ ସମ୍ପୃକ୍ତ ସେବକମାନେ ହାତ ପୈଠ କରିକିରି ସେ ଖଡ଼ି ପ୍ରସାଦକୁ ମଧ୍ୟ ଗଜପତିଙ୍କ ନିକଟକୁ ପ୍ରେରଣ କରିବେ ଏବଂ ଗଜପତି ମଧ୍ୟ ତାଙ୍କୁ ଆଉଥରେ ସମ୍ବାଦ ଦିଆଯିବ ଯେ ମହାପ୍ରଭୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି।
ବର୍ତ୍ତମାନ ବନକ ଲାଗିର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆଉ ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଆରମ୍ଭ ହେବ ଏବଂ ନବଯୌବନ ଦର୍ଶନ 3 ଦିନ ଧରି ଚାଲିବ ଏବଂ ସମସ୍ତ ନୀତିକାନ୍ତି ବର୍ତ୍ତମାନ ଶୃଙ୍ଖଳାର ସହିତ ଚାଲିଛି ଏବଂ ମହାପ୍ରଭୁଙ୍କର ସେ ଘୋଷଯାତ୍ରା କେମିତି ଶୃଙ୍ଖଳାର ସହିତ ହେବ, ଗଜପତିଙ୍କ ସହିତ ଆଲୋଚନା ହେଇଥିଲା, ପୁଣି ବି ଆଜି ବି ଆଉ ଥରେ ଆଲୋଚନା ହେବ ଏବଂ ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁ ନବଦିନ ଯାତ୍ରା କରି କେମିତି ଶୀଘ୍ର ପୁଣି ରତ୍ନ ସିଂହାସନ ଫେରିବେ, ଏ ସମସ୍ତ ବିଷୟରେ ସମସ୍ତ ସେବାୟତ, ଛତିଶା ନିଯୋଗ, ଦୈତାପତି ସମସ୍ତେ ପ୍ରାଣପଣେ ଲାଗିଛନ୍ତି ଏବଂ ମହାପ୍ରଭୁଙ୍କ ଯାତ୍ରା କେମିତି ଭଲରେ ହେଉ ଏବଂ ଭକ୍ତମାନଙ୍କ ପ୍ରତି ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ଏତିକି କାମନା।
ଅନ୍ୟପଟେ ରଥ ନିର୍ମାଣ କାର୍ଯ୍ୟ 95% ଶେଷ ହୋଇଥିବା ବେଳେ ଏବେ ରଥ ଉପରେ କପଡ଼ା ପକାଇବା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ରଥର ଅଶ୍ୱ ଓ ସାରଥୀ ଆବଶ୍ୟକ ମରାମତି ପରେ ରଙ୍ଗ କରାଯାଇଛି।
ଗଜପତିଙ୍କ ମସ୍ତକରେ ରାଜଗୁରୁ ସେ ଖଡ଼ିର ଟୀକା ଲଗାନ୍ତି ଏବଂ ତାପରେ ଗଜପତି ମହାରାଜାଙ୍କ ତରଫରୁ ଶାଢ଼ୀ ପ୍ରଦାନ କରାଯାଏ ଦୈତାପତି ସେବାୟତମାନଙ୍କୁ। ଏ ଶାଢ଼ୀ ହେଉଛି ପ୍ରକୃତ ସେବାର ସ୍ୱୀକୃତି, ଗଜପତି ମହାରାଜାଙ୍କର ଆଦେଶ ଏବଂ ସେ କହନ୍ତି ଯେ ବର୍ତ୍ତମାନ ରଥଯାତ୍ରା ପାଇଁ ପ୍ରସ୍ତୁତ ହେବୁ ଏବଂ ଆପଣମାନେ ସୁରକ୍ଷିତର ସହିତ ମହାବାହୁଙ୍କୁ ରଥରେ ବିଜେ କରନ୍ତୁ ଏବଂ ରଥଯାତ୍ରା ନୀତିକାନ୍ତିକୁ ସୁଚାରୁ ରୂପେ ସମ୍ପାଦନା କରନ୍ତୁ। ସେହି ଉଦ୍ଦେଶ୍ୟ ନେଇ ଗଜପତି ମହାରାଜାଙ୍କ ତରଫରୁ ଏହି ଶାଢ଼ୀ ବନ୍ଧାଯାଏ। ରାଜଗୁରୁ ଶାଢ଼ୀ ଦିଅନ୍ତି, ପାଟଶାଢ଼ୀ ଶାଢ଼ୀ ବାନ୍ଧନ୍ତି ଆମର ନହରର ସିଂହଦ୍ୱାରରେ।
ନେତ୍ରୋତ୍ସବ ପରେ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। 12 ଜୁଲାଇ ସୋମବାର ରଥଯାତ୍ରା। ଏହାର ଦିନକ ଆଗରୁ ଅର୍ଥାତ୍ 11 ଜୁଲାଇ ରବିବାର ଦିନ ଆଜ୍ଞାମାଳ ବିଜେ କରିବା ପରେ ରଥ ଖଳାରୁ ତିନି ରଥକୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ଟାଣି ନିଆଯାଇ ନିର୍ଦ୍ଧାରିତ ସ୍ଥାନରେ ରଖାଯିବ। ସୋମବାର ଶ୍ରୀମନ୍ଦିରରୁ ବାହାରେ ରଥାରୂଢ଼ ହେବା ଚତୁର୍ଦ୍ଧାମୂରତି। ଶରଧାବାଲିରେ ରଥ ଗଡ଼ିବ। ଦର୍ଶକ ବନ୍ଧୁ, ଏ ବର୍ଷ କୋଭିଡ ମହାମାରୀ ସ୍ଥିତି ସ୍ୱାଭାବିକ ହୋଇ ଭକ୍ତଙ୍କ ଉପସ୍ଥିତିରେ ରଥଯାତ୍ରା ହେବ ବୋଲି ଆଶା ରଖିଥିଲେ ଶ୍ରଦ୍ଧାଳୁ। ହେଲେ ଇତିହାସର ପୁଣି ପୁନରାବୃତ୍ତି ହୋଇଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଭକ୍ତ ବିନା ବଡ଼ଦାଣ୍ଡରେ ରଥ ଗଡ଼ିବାକୁ ଯାଉଛି। ଗତ ବର୍ଷ ଯେଭଳି ଭାବେ ସେବାୟତମାନେ ଖାଲି ପାଦରେ ରଥଯାତ୍ରା, ବାହୁଡ଼ା ଯାତ୍ରା ସହ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ କରିଥିଲେ, ଏଥର ମଧ୍ୟ ସେମିତି ନିଷ୍ଠା ସହଯୋଗ ଜାରି ରହିବ ବୋଲି ସେବାୟତମାନେ ଘୋଷଣା କରିଛନ୍ତି। ଅନ୍ୟପଟେ ରଥଯାତ୍ରାରେ ସାମିଲ ହେବାକୁ ଥିବା ପ୍ରାୟ 3000 ସେବାୟତଙ୍କ RTPCR test ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପୋଲିସ, ଗଣମାଧ୍ୟମକୁ ମିଶାଇ ଜିଲ୍ଲା ପ୍ରଶାସନର ପ୍ରାୟ 1000 ଲୋକଙ୍କର କୋଭିଡ ଟେଷ୍ଟ କରାଯାଉଛି। ରଥଯାତ୍ରା ପାଇଁ SOPକୁ ନେଇ ଜିରୋ ଟଲରେନ୍ସ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ରଥଯାତ୍ରା ସମୟରେ ଜରୁରୀକାଳୀନ ସେବା ପାଇଁ ଗ୍ରୀନ୍ ଜୋନ୍ ମଧ୍ୟ ଗଠିତ ହୋଇଛି। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ତେବେ କରୋନା କଟକଣା ଯୋଗୁଁ ଗତବର୍ଷ ପରି ଏବର୍ଷ ମଧ୍ୟ ଭକ୍ତଶୂନ୍ୟ ରଥଯାତ୍ରା ହେବାକୁ ଯାଉଥିବାରୁ ଭକ୍ତ ମନରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନର ବ୍ୟାକୁଳତା ବାରି ହୋଇପଡ଼ୁଛି। କୁହାଯାଏ, ଦୋଳେଚ ଦୋଳଗୋବିନ୍ଦ ଚାପେଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ଅର୍ଥାତ୍ ଦୋଳ ବିମାନରେ ରାଧା ମାଧବଙ୍କ ଯୁଗଳ ମୂର୍ତ୍ତି ଓ ରଥାରୂଢ଼ ଶ୍ରୀବିଗ୍ରହମାନଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଆଉ ପୁନର୍ଜନ୍ମର ଆବଶ୍ୟକତା ରହିନଥାଏ। ହେଲେ ଗଲା 2 ବର୍ଷ ଧରି ଅଦୃଶ୍ୟ ଦାନବ କରୋନାର ଦୁଇଟି ଯାକ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରି ଚାଲିଛି। ଭକ୍ତ ଭଗବାନଙ୍କ ମଧ୍ୟରେ ପାଚେରୀ ଛିଡ଼ା କରାଇଛି। ଗତ ବର୍ଷ ନା ଦୋଳ ବିମାନ ଉପରେ ରାଧା ମାଧବଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ ଶ୍ରଦ୍ଧାଳୁ, ନା ରଥ ଦୌଡ଼ି ଭିଡ଼ିଥିଲେ ବଡ଼ଦାଣ୍ଡରେ। ସେଇ ଅବସ୍ଥା ପୁଣି ଥରେ ଦୋଳ ମେଳନ ମିଳେଇ ଯାଇଥିଲା ଶୂନ୍ୟରେ, ଆଉ ଏବେ ବିନା ଭକ୍ତରେ ରଥ ଗଡ଼ିବ ଶରଧାବାଲିରେ।
ବୁଝୁନାହିଁ ଭକ୍ତଙ୍କ ମନ, ବଡ଼ଦାଣ୍ଡେ ରଥ ଗଡ଼ିବ, ମିଳିବନି ପ୍ରଭୁ ଦର୍ଶନ। କରୋନା ପାଇଁ ଗତଥର ଭଳି ଏଥର ବି ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।
ଆମ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆଉ ସେ କି ହଳକେ ସେ କଥା ହେଇପାରିଲାନି। ଆଜି ଶୁଣିବାକୁ ପାଇଲି ସେଠାର ଲୋକ ଏକା ଦେଖିବେ, ଆଉ ଅନ୍ୟ ଲୋକ ଦେଖିପାରିବେନି ବୋଲି କହିଲେ। ଯେତେବେଳେ ଆମକୁ ଟିକେ କଷ୍ଟ ଲାଗିଲା, ଆମେ ଦେଖିବାକୁ ଜଗନ୍ନାଥଙ୍କୁ ଯୋଗ୍ୟ ନାହିଁ, ସେଇଥିପାଇଁ ଦୁଃଖିତ, ମନ ବେଶୀ ଖରାପ ହେଉଛି।
ସେଇଥିପାଇଁ ଆମେ ଦୁଃଖିତ ହେଇକି ରହିଛୁ। ଆର ବର୍ଷ ତ ଯାଇପାରିଲୁନି, ଗଲା ବର୍ଷ, ଏ ବର୍ଷ ଯିବାକୁ ଆଶା ଥିଲା ଯେ ସେତିକି ମଧ୍ୟ ଜଗନ୍ନାଥ କରିପାରିଲେନି। ତାଙ୍କ ଉପରେ ଆମର କେତେ ନିଷ୍ଠୁର ହେଇଗଲୁ।
ଯିବାର ଯେ ବର୍ଷ ଇଚ୍ଛା କଲୁ ଯିବୁ ବୋଲି ଯେ ହେଇପାରିଲା ନାହିଁ। ସେଇଟା ମନ ବଡ଼ ଦୁଃଖ ଲାଗିଲା। ଗଲା ବର୍ଷ ବନ୍ଦ, ଏ ବର୍ଷ ବନ୍ଦ, ଆଉ କେବେ ସେ ଫିଟିବ, କେବେ ଦେଖିବୁ ତାକୁ ଜଗାକୁ କେଜାଣି। ଆମର ଆଶା ହେଉଛି ଜଗାକୁ ଦେଖିବାକୁ ଯେ ଆମେ ଦେଖିପାରୁନୁ। ଏ ଖବର ଶୁଣିଲା ପରେ ମନ ବହୁତ ଦୁଃଖ ଲାଗିଲା। ଆଉ କ'ଣ କରିବୁ ଆମେ? ଆଉ ଜଗାର ଡୋର ନାହିଁ ବୋଲିକିରି ଆମେ ଭାବୁଛୁ।
କଟକଣା ଭିତରେ ହେବ ବିଶ୍ୱ ପ୍ରସିଦ୍ଧ ନବଦିନାତ୍ମକ ଘୋଷଯାତ୍ରା। ପ୍ରସ୍ତୁତ ହେଉଛି ରଥ, ପ୍ରସ୍ତୁତ ହେଉଛି ପଥ। ଗତଥର ଭଳି ଏଥର ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବାକୁ ପ୍ରଶାସନ ବି ବ୍ୟସ୍ତ।
ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ।